ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କୁଲ ପିଅନ ଓ ଟିଚର ପୋଷ୍ଟ ପାଇଁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଦଶମ କିମ୍ବା +2 ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ଥିବ, ତେବେ ଏଥିରେ ସ୍କୁଲ ପିଅନରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +2 ପାସ୍ ଥିବ, ତେବେ ଏଥିରେ ଟିଚର ପୋଷ୍ଟ ବି ଆପ୍ଲାଏ କରିପାରିବେ। ଟିଚର ପୋଷ୍ଟ ପାଇଁ ସିଟି କିମ୍ବା ବିଇଡ଼ି ଆବଶ୍ୟକ ନାହିଁ, କେବଳ +2 ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ କୌଣସି ପ୍ରକାର ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ନୋ ଫି ମଧ୍ୟ ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଦେବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏଥିରେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିବ। 12,000 ଟଙ୍କା ଠାରୁ ଆରମ୍ଭ କରି 22,000 ପର୍ଯ୍ୟନ୍ତ ଆପଣମାନେ ଏଥିରେ ସାଲାରୀ ମଧ୍ୟ ପାଇପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ମୁଖ୍ୟତଃ ପାଞ୍ଚ ପ୍ରକାର ପୋଷ୍ଟ ପାଇଁ ନିଯୁକ୍ତି ରହିବ। ଯେପରିକି ଏଥିରେ ସ୍କୁଲ ପିଅନ ପାଇଁ ପୋଷ୍ଟ ରହିଛି, ଜୁନିୟର କ୍ଲର୍କ ପାଇଁ ପୋଷ୍ଟ ରହିଛି ବା ସ୍କୁଲ କ୍ଲର୍କ, ନେକ୍ସଟ ରହିଛି ଟିଚର ଏବଂ ନେକ୍ସଟ ରହିଛି ଆଟେଣ୍ଡାଣ୍ଟ ଏବଂ ସୁଇପର ପାଇଁ ବି ପୋଷ୍ଟ ରହିବ। ଆପଣ ଚାହିଁଲେ ଏଥିରେ ଯେକୌଣସି ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ବି ଥିବ, ତେବେ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା ଡିଗ୍ରୀ ବା +3 ବି ଯଦି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଯଦି ଆପଣମାନେ ସ୍କୁଲ ପିଅନରେ ଆପ୍ଲାଏ କରିବେ, ତେବେ ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି। ଦେଖନ୍ତୁ, ଯଦି ଆପଣଙ୍କର କେବଳ ମେଟ୍ରିକ୍ ପାସ୍ ଥିବ, ତେବେ ପିଅନ ପୋଷ୍ଟରେ ହିଁ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି କ୍ଲର୍କ। କ୍ଲର୍କ ପାଇଁ ଏଥିରେ +3 ପାସ୍ ରହିବ। ନେକ୍ସଟ ହେଉଛି ଟିଚର। ଟିଚର ପାଇଁ ରହିଛି କେବଳ +2 pass. Arts, science, commerce ସମସ୍ତ ଷ୍ଟ୍ରିମ୍ର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ ପ୍ରିଫରେନ୍ସ ମିଳିବ ବା ଅଗ୍ରାଧିକାର ମିଳିବ ସିଟି ପିଲାମାନଙ୍କୁ। ଯଦି ଆପଣଙ୍କ ପାଖରେ ସିଟି ନଥିବ, ତେବେ ବି ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନଙ୍କ ପାଖରେ ସିଟି ଥିବ, ସେମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ଟିକେ ଅଧିକା ରହିବ। ଧରି ନିଅନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଯଦି କେବଳ +2 ପାସ୍ ଅଛି ଏବଂ ଅନ୍ୟ ଜଣର କ୍ୱାଲିଫିକେସନ୍ ଯଦି +2 ସହିତ ସିଟି ପାସ୍ ଅଛି, ଦୁଇ ଜଣ ଆପ୍ଲାଏ କରିବେ, ତେବେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ସିଟି ଥିବ, ସେମାନଙ୍କୁ ଏଥିରେ ଅଗ୍ରାଧିକାର ମିନ୍ସ ପ୍ରିଫରେନ୍ସ ମିଳିବ ବା ସେମାନଙ୍କର ସିଲେକ୍ସନର ଚାନ୍ସ ଟିକେ ଅଧିକା ରହିବ, ଆପଣଙ୍କର ଟିକେ କମ୍ ରହିବ। କିନ୍ତୁ ଆପଣମାନେ ବି ଆପ୍ଲାଏ କରିପାରିବେ, ଏଥିରେ କୌଣସି ବି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ, ଆଟେଣ୍ଡାଣ୍ଟ, ଏଥିପାଇଁ ରହିଛି ମେଟ୍ରିକ୍ ପାସ୍। ନେକ୍ସଟ ରହିଛି ସୁଇପର, ଏଥିପାଇଁ ରହିଛି ଏଇଟ୍ ପାସ୍। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST ସମସ୍ତ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଫ୍ରି ଏଥିରେ ରହିଛି। ଫ୍ରିରେ ସମସ୍ତେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଉଥିବ, ତେବେ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। କିନ୍ତୁ କ୍ଲର୍କ ପୋଷ୍ଟ ପାଇଁ ମିନିମମ୍ ରହିବ 21 ବର୍ଷ, କାରଣ ଆପଣମାନେ ଜାଣିଥିବେ ଯେ +3 ପାସ୍ର ପୋଷ୍ଟ ପାଇଁ ମିନିମମ୍ 21 ବର୍ଷ ବୟସ ରହିବ ଏବଂ ମେଟ୍ରିକ୍ ପାସ୍ ଏବଂ +2 ପାସ୍ର ପୋଷ୍ଟ ଗୁଡ଼ିକ ପାଇଁ ରହିବ 18ରୁ 40 ବର୍ଷ ଏବଂ କେବଳ କ୍ଲର୍କ ପାଇଁ ରହିବ 21ରୁ 40 ବର୍ଷ। ଏହା ସହିତ SC, ST, OBC, PWD ଏହି ପିଲାମାନଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ ନୋ ଏକ୍ଜାମ୍ ରହିବ। ଆପଣଙ୍କୁ ଏଥିରେ କୌଣସି ବି ଏକ୍ଜାମ୍ ଦେବାର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ କରାଯିବ। କେବଳ ଗୋଟିଏ ପୋଷ୍ଟ, ସେଇ ପୋଷ୍ଟ ହେଉଛି ଟିଚର ପୋଷ୍ଟ। ଏଥିରେ କେବଳ ଇଣ୍ଟରଭ୍ୟୁ ରହିବ ବା ଆପଣଙ୍କର ଟିଚିଂ ସ୍କିଲ୍ ଟେଷ୍ଟ କରାଯିବ। ଆପଣମାନେ କିପରି ପିଲାମାନଙ୍କୁ ପଢ଼ାଉଛନ୍ତି, ସେଇ ବିଷୟରେ ଟେଷ୍ଟ ରହିବ ଏବଂ ଅନ୍ୟ ସବୁ ପୋଷ୍ଟ ପାଇଁ କୌଣସି ବି ଇଣ୍ଟରଭ୍ୟୁ ନାହିଁ। କେବଳ ଟିଚର ପୋଷ୍ଟ ପାଇଁ ହିଁ ଇଣ୍ଟରଭ୍ୟୁ ରହିବ।
ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ କେବଳ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ବି ପାଇପାରିବେ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଯେହେତୁ ଆପଣମାନେ ଏଥିରେ ଅଫଲାଇନ୍ ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ, ଏଥିପାଇଁ ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ର ଗୋଟିଏ ଗୋଟିଏ ଜେରକ୍ସ ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍, +2, +3 ଯାହା ବି ଥିବ ଆପଣଙ୍କର, ସେ ସମସ୍ତ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏହାପରେ ରହିଛି ଫଟୋ। ଯଦି ଆପଣଙ୍କର ଫଟୋ ଥିବ, ସେ ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଏହାପରେ ରହିଛି କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ତ ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଥିବ ତେବେ ଆଟାଚ୍ କରିପାରିବେ, ଯଦି ନଥିବ ତେବେ ସିମ୍ପଲି UR ଲେଖିବେ, କାରଣ ଜାଣିଥିବେ UR ମାନଙ୍କ ପାଇଁ କୌଣସି ବି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଗୋଟିଏ ID proof, ଯେପରିକି ଆଧାର, ଭୋଟର କିମ୍ବା ପାନ୍ କାର୍ଡ଼। ଏ ତିନି ଗୋଟି ମଧ୍ୟରୁ କେବଳ ଗୋଟିଏ ID proof ଆବଶ୍ୟକ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ମିନିମମ୍ ଏସବୁ ଡକୁମେଣ୍ଟ ଗୁଡ଼ିକ ଥିବ ତେବେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ତ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ଆପ୍ଲାଏ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲ ଟାଇପ୍ କରିବେ। ଏହାପରେ ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ ଏଠାରେ ମେନସନ୍ ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଲୋଡ୍ ହେବ। ଏହାପରେ ସାଇଟ୍ ଓପେନ୍ ହୋଇଯିବ। ଏଠାରେ ଆପଣଙ୍କୁ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଦେଖିପାରୁଥିବେ ଏଠାରେ ଏକ ଅପସନ୍ ଅଛି ଓଡ଼ିଶା ସ୍କୁଲ ଜବ୍ସ। ତ ସିମ୍ପଲି ଆପଣମାନେ ଏହି ଓଡ଼ିଶା ସ୍କୁଲ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖିବାକୁ ମିଳିବ, ଯାହାକି Odisha school peon and teacher post requirement 2023। ଦେଖିପାରୁଥିବେ ଏଠାରେ ଡେଟ୍ ମେନସନ୍ ଅଛି ଫେବୃଆରୀ 4। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟ ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ଏଥିପାଇଁ କ'ଣ ସବୁ ଡେଟ୍ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ସେ ବିଷୟରେ ମେନସନ୍ ଅଛି। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଠାରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ଏଠାରେ ନୋଟିଫିକେସନ୍ PDF 1 ଏବଂ ନୋଟିଫିକେସନ୍ PDF 2 ଅଛି। ଯଦି ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିବେ ତେବେ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ରହିଛି ଯେଉଁ ପିଅନ୍ ଏବଂ ଅନ୍ୟାନ୍ୟ କିଛି ପୋଷ୍ଟ ଯେପରିକି କ୍ଲର୍କ ରହିଛି, ଯଦି ଆପଣମାନେ ସେଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତେବେ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କରନ୍ତୁ। ମୁଁ ଆପଣଙ୍କୁ ପ୍ରଥମେ ଟିଚର ବିଷୟରେ କହିବି, ଏହାପରେ କ୍ଲର୍କ ବିଷୟରେ କହିବି। ତ ସିମ୍ପଲି ଆପଣମାନେ ଏହି ଟିଚର ପୋଷ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ନୋଟିଫିକେସନ୍ PDF 1 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖିପାରୁଥିବେ ଏଥିରେ କେଉଁ କେଉଁ ସ୍କୁଲ ପାଇଁ କେତେ ପୋଷ୍ଟ ହୋଇଛି ବା କେଉଁ ସ୍କୁଲ ପାଇଁ ଏଥିରେ ଭ୍ୟାକେନ୍ସି ଆସିଅଛି ସେ ବିଷୟରେ ମେନସନ୍ କରାଯାଇଛି। ଆପଣମାନେ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଲାଷ୍ଟ ଡେଟ୍ ରହିଛି ସେ ବିଷୟରେ ମେନସନ୍ କରାଯାଇଛି। 17/2/2023 ହେଉଛି ଏଥିରେ ଆପ୍ଲାଏ କରିବାର ଲାଷ୍ଟ ଡେଟ୍। ଦେଖନ୍ତୁ, ଏଥିପାଇଁ କ'ଣ କ୍ୱାଲିଫିକେସନ୍ ରହିବ ସେ ବିଷୟରେ ବି ମେନସନ୍ କରାଯାଇଛି। ମିନିମମ୍ +2 ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦରମା ଆପଣଙ୍କୁ ଏଥିରେ ମିନିମମ୍ 12,000 ଟଙ୍କା ମିଳିବ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ସିମ୍ପଲି ଆପଣମାନେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। କଲା ପରେ ଆପଣଙ୍କୁ ଏଠାରେ ଏକ ଆପ୍ଲିକେସନ୍ ଫର୍ମଟି ଦେଖିବାକୁ ମିଳିବ। ଦେଖିପାରୁଥିବେ ଏହା ହେଉଛି ସେଇ ଆପ୍ଲିକେସନ୍ ଫର୍ମ। ତ ସିମ୍ପଲି ଆପଣମାନେ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଦେଖନ୍ତୁ, ଏଥିରେ କେବଳ ଆପଣମାନେ ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ପିଅନ୍ କିମ୍ବା ଯେଉଁ କ୍ଲର୍କ ପୋଷ୍ଟ ରହିଛି ସେଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତେବେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ କହିବି ପ୍ରୋସେସଟି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ିଲା ପରେ ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ପ୍ରଥମେ ଆପଣଙ୍କର ଫଟୋଟିକୁ ଆଟାଚ୍ କରିବେ। ଏହାପରେ ଆପଣମାନେ ଲେଖିବେ ଯେ ଆପଣମାନେ କେଉଁ ପୋଷ୍ଟରେ, ସରି ଫ୍ରେଣ୍ଡସ୍, କେଉଁ ସ୍କୁଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏଥିରେ 9ଟି ସ୍କୁଲର ନେମ୍ ମେନସନ୍ ଅଛି। ଆପଣମାନେ ଚାହିଁଲେ ଯେକୌଣସି ବି ଗୋଟିଏ ସ୍କୁଲରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ସ୍କୁଲର ନେମ୍ଟିକୁ ପ୍ରଥମେ ଚୁଜ୍ କରିବେ। ଏହାପରେ ଆପଣଙ୍କର ନେମ୍, ଏହାପରେ ଆପଣଙ୍କର ଫାଦର ନେମ୍, ଏହାପରେ ଆପଣଙ୍କର ଆଡ୍ରେସ୍, ଏହାପରେ ଆପଣଙ୍କର ଜେଣ୍ଡର, ଏହାପରେ ଆପଣଙ୍କର ଯାହା ବି ଏଜୁକେସନ୍ କ୍ୱାଲିଫିକେସନ୍ ଥିବ ସେ ବିଷୟରେ ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର, ଡେଟ୍, ପ୍ଲେସ୍ ସବୁ ମେନସନ୍ କରିବେ। ମେନସନ୍ କଲା ପରେ ଆପଣଙ୍କୁ ଏଠାରେ ଏକ ଆଡ୍ରେସ୍ ବି ମିଳିଯିବ। ଦେଖାଇ ଦେଉଛି ଆଡ୍ରେସ୍ଟି।
ସିମ୍ପଲି ଆପଣମାନେ ପ୍ରଥମ ପେଜ୍କୁ ଭିଜିଟ୍ କରିବେ। ଦେଖନ୍ତୁ, ଏଠାରେ ଏକ ଆଡ୍ରେସଟି ବି ଲେଖାଯାଇଛି। ତ ଏହି ଆଡ୍ରେସରେ ଆପଣଙ୍କୁ ରହିଛି 17/2/2023ରେ ଏହି ଫର୍ମଟିକୁ ସେଣ୍ଡ କରିପାରିବେ 17/2/2023 ପୂର୍ବରୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭାବରେ ଏହି ଟିଚର ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଆପଣମାନେ ନୋଟିଫିକେସନ୍ PDF 2 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ୍ଲର୍କ ଓ ପିଅନ ପୋଷ୍ଟର ଏ ନୋଟିଫିକେସନଟି ଦେଖିବାକୁ ମିଳିବ। ଦେଖନ୍ତୁ, ଏଥିରେ କ୍ଲର୍କ ଏବଂ ପିଅନ, ଏହା ସହିତ ସୁଇପର, ୱାଚମ୍ୟାନ୍ ଏବଂ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ରହିବ। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ରହିବ, ସେ ବିଷୟରେ ମେନସନ୍ କରାଯାଇଛି। ଦେଖନ୍ତୁ, ଯେଉଁ ନମ୍ବର ଅଫ୍ ପୋଷ୍ଟ ରହିଛି, ଗୋଟିଏ ସ୍କୁଲରେ ଗୋଟିଏ କ୍ଲର୍କ ଏବଂ ଗୋଟିଏ ପିଅନ, ଗୋଟିଏ ଆଟେଣ୍ଡାଣ୍ଟ ଏବଂ ଗୋଟିଏ ସୁଇପର ରହିବ। ଏଇଭଳି ଭାବରେ ଏଥିରେ ମୋଟ ଚାରୋଟି ପୋଷ୍ଟ ରହିବ ଗୋଟିଏ ସ୍କୁଲରେ। ଦେଖନ୍ତୁ, ଏଥିରେ କେତେ ପୋଷ୍ଟ ଅଛି ସେ ବିଷୟରେ ମେନସନ୍ କରାଯାଇଛି। କ୍ୱାଲିଫିକେସନ୍ ପଢ଼ିପାରିବେ, ଏଥିପାଇଁ ଡିଗ୍ରୀ ବା +3 ପାସ୍ ରହିବ ଯେଉଁ ରହିଛି କ୍ଲର୍କ ପାଇଁ। ଏହା ସହିତ କମ୍ପ୍ୟୁଟରର ବି କିଛି ନଲେଜ ବି ଆବଶ୍ୟକ ପଡ଼ିବ, ଯେପରିକି ଟାଲି। ଏବଂ ଅନ୍ୟ ସମସ୍ତ ପୋଷ୍ଟ ପାଇଁ ମେଟ୍ରିକ୍ ପାସ୍ ରହିଛି କିମ୍ବା 8 ପାସ୍ ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଏଥିରେ ବି ଏକ ଫର୍ମ ମିଳିଯିବ। ଏ ଫର୍ମରେ ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ଏଥିରେ ଯେଉଁ ଏକ ଆଡ୍ରେସ୍ ଅଛି, ସିମ୍ପଲି ଆପଣମାନେ ଏଇ ଆଡ୍ରେସ୍ରେ ଏ ଫର୍ମଟିକୁ 10/2/2023 ପୂର୍ବରୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏଇ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ।